ଆଜିର ରାଜନୀତି ହଲଚଲ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିବା କଟାକ୍ଷ। କବି ବାଇଧର ମାଝୀ ରାଜନେତାଙ୍କ ସମୟ ଜ୍ଞାନ କେତେ ତାର ବ୍ୟାଖ୍ୟା କରିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ ଏହା କଳିଙ୍ଗ ଟିଭିର ମତ ନୁହେଁ, କେବଳ କବିଙ୍କ ନିଜସ୍ୱ କଳ୍ପନା।
ରାଜନୀତି କଥା ଆଜ୍ଞା କ'ଣ କହିବି, ମୁଁ ଯାହାକୁ କହିବି ତା ମୁଣ୍ଡ ବିନ୍ଧିବ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ କରୁଛି ନମସ୍କାର। ମୁଁ ବ୍ୟଙ୍ଗ କବି ବାଇଧର, ଆପଣମାନଙ୍କୁ ମୁଁ ରାଜନୀତି ଜଣେଇବି ଖବର। ଏ ଲେଡ଼ିସ୍ କୁଟାରେ ପ୍ରିୟତମା ମୋର ବନିଗଲା ସରପଞ୍ଚ। ଇଏ ସକାଳୁ ଯାଇକି ସଞ୍ଜରେ ଫେରୁଛି, ଭୁଲି ସେ ଗଲାଣି ଚଉରା ମୂଳର ସଞ୍ଜ। ଦୈବ ଏମିତି କଲା, ଇଏ ଛୁଆ ଧରିବାରେ ଚୁଲି ଫୁଙ୍କିବାରେ ମୋ ପୁରୁଷ ପଡ଼ିଆ ଗଲା। ଆଉ ଗୋଟିଏ କଥା ଆଜ୍ଞା, ନେତାମାନଙ୍କୁ ଯେବେ ନିମନ୍ତ୍ରଣ କରିବେ ଜାଣିବ ଯେ ଆପଣଙ୍କ ସଭାଟା ଭଣ୍ଡୁର। ପୁଣି ଆପଣ ପଚାରିବେ କାହିଁକି ଭଣ୍ଡୁର? ଆରେ ଭଣ୍ଡୁର ନୁହନ୍ତି, ଯେବେ ନେତାଙ୍କୁ କରିବ ନିମନ୍ତ୍ରଣ ଜାଣିବ ଯେ ସମୟ ଜ୍ଞାନଟା ତମର ମୂଲ୍ୟହୀନ। ନେତା ଯଦି ଥିବେ ଭୁବନେଶ୍ୱରରେ, ଫୋନ କଲେ କହିବେ ମୁଁ ତୁମ ଘର ପାଖରେ। ଅବଶ୍ୟ ନେତା ହେଲା ପରେ ବଦଳିଯାଏ ସ୍ୱଭାବ, ଦେଖାଦିଏ ସମୟ ଜ୍ଞାନର ଅଭାବ। ଏବେ ନେତାମାନେ ମଞ୍ଚକୁ ଉଠିଲେ ଦରକାର ଗ୍ଲାସ ଆଉ ବୋତଲ। କିଛି ଖରାପ ଭାବିବେନି ଆଜ୍ଞା, ସେଇଟା ହେଉଛି ମିନେରାଲ ୱାଟର। ଆଜ୍ଞା ମୁଁ ଏଇ ଯେଉଁ କଥା ଆଜ୍ଞା କହିଲି, ହଁ ରାଜନୀତି କଥା ଆଜ୍ଞା ଯାହା କହିବା କଥା କହିବି, ଏଠି ସବୁ ଚୁପ୍। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।